Hello students, this is Keshab Chandra Pal, PGT in Chemistry, OV Bhatakumunda. Students, we are discussing about displacement reaction. Displacement reaction, as you know, the definition is displacement reaction is a reaction in which one element is displaced or removed by another elements are known as displacement reaction. Students, ତମେ ମାନେ ସବୁ ଜାଣିପାରୁଥିବ ଯେଉଁ displacement reaction ରେ one elements removed by another elements, R meaning ହେଉଛି less reactive elements removed by more reactive elements, that is called displacement reaction. ବର୍ତ୍ତମାନ ଆମେ zinc and dilute sulfuric acid ନେବା, ଯେଉଁଟାକି displacement reactionର ତମେ ଜାଣିପାରିବ।
ଏଟା କୋଉ ଏସିଡ୍? ଜିଙ୍କ ମେଟାଲ ଦେଖିଛ କିଏ କିଏ ଆଗରୁ? ହାତ ଟେକିଲ। ଜିଙ୍କ କଲର, ଜିଙ୍କର ଯୋଉ କଲରଟା ହଉଛି, ଏଟା କିଏ କୋଉ କଲର କହୁଛ ଫାଷ୍ଟ ହାତ ଲେଖିନି। ଦେଖା ହଉଛି? Which color? କିଏ କିଏ ଗ୍ରେ କହୁଛ ହାତ ଟେକିଲ। ଜଣେ ଏକା। ସିଲଭର କଲର କିଏ କହୁଛ ହାତ ଟେକିଲ।
ଆପଣ ଯୋଉ କଲର।
ତମମାନଙ୍କର ଯେମିତି ଟାଇଟେଲ ନାହିଁ କି ନେମ୍ ସହିତ, ସେମିତି ଏମାନେ ସବୁ ଯେତେବେଳେ ଯେତିକି ସବୁ କେମିକାଲ ମେଟାଲ ନାହିଁ କି, ସମସ୍ତଙ୍କର ସେମିତି ଟାଇଟେଲ ଗୋଟେ ନେମିଂ ଅଛି। ଗୋଟେ କଲର ଏମାନେ ଦେଖେଇବେନି। ବୁଝିପାରିଲ ମୁଁ କଣ କହିଲି? ବ୍ଲୁଇସ୍ ଗ୍ରେ। ଏଟା କଣ? କନସେନ୍ଟ୍ରେଟେଡ ନା ଡାଇଲ୍ୟୁଟେଡ?
ଷ୍ଟୁଡେଣ୍ଟସ୍, ତମମାନଙ୍କ ମନରେ ଏବେ ଦେଖିଥିବ, ଏବେ ଦେଖି ଜାଣିଥିବ କନସେନ୍ଟ୍ରେସନ୍ ସଲ୍ୟୁସନ୍ କ'ଣ, ଡାଇଲ୍ୟୁଟ୍ ସଲ୍ୟୁସନ୍ କ'ଣ। ତ ବର୍ତ୍ତମାନ ମୁଁ ତୁମକୁ ସେଇଟା ଡାଉଟ୍ କ୍ଲିୟର କରୁଛି। What is concentration? Concentration definition ହେଉଛି solution which with a high concentration of hydrogen ion in molars, ମାନେ ଯେଉଁଟାରେ କନସେନ୍ଟ୍ରେସନ୍ଟା କି H ପ୍ଲସ୍ର ଆୟନ୍ ଅଧିକ ଥିବ। ଡାଇଲ୍ୟୁସନ୍ର ମିନିଂ ହେଉଛି, ଡାଇଲ୍ୟୁସନ୍ର ବା ଡାଇଲ୍ୟୁଟ୍ ଏସିଡ଼୍ର ମିନିଂ ହେଉଛି the acid is mixed with water an amount more than the acid itself, that is called dilute acid. ମାନେ ଯେଉଁ ଏସିଡ଼୍ରେ କି ଅଧିକ ୱାଟରର କ୍ୱାଣ୍ଟିଟି ଅଧିକ ଥିବ, ବୁଝିପାରିଲ, ସେଇଟା ହେଉଛି ଡାଇଲ୍ୟୁଟ୍ ଏସିଡ଼୍।
ଦେଇଛି, ଡାଇଲ୍ୟୁଟେଡ ଦେଇଛି, କନସେନ୍ଟ୍ରେସନ ଦେଇନି। ବୁଝିପାରୁଛ ମୁଁ କଣ କହିଲି? କନସେନ୍ଟ୍ରେଟେଡ କିଛି ଦେଇନି, ଡାଇଲ୍ୟୁଟେଡ ଦେଇଛି। ତାମାନେ ଦେଖାଯାଉଛି ଏବେ ଦେଖ କିନି ଗୋଟେ ପାଣି ପକେଇଲେ କିନି। ବର୍ତ୍ତମାନ ଏଇଟା ଦେଖ, ହିଟ୍ ଅଛି। ବର୍ତ୍ତମାନ ହିଟ୍ ଟିକେ ଅଛି, ଟିକେ ଅଛି, ବେଶୀ ନାହିଁ। ଦେଖିବ। ହଉ, କିନି ଜାଣ ଏବେ ପାଣି ପକେଇଲେ ଯଦି ଧୂଆଁଟା ବାହାରିଲା, ତାମାନେ ହିଟ୍ ଅଛି, ରାଇଟ୍ ନା? ଦେଖାଯାଉଛି? ହେଲା, ଜାଣିପାରିଲ କଣ କହିଲି? ତାମାନେ ଏଟା ହିଟ୍ ଥିଲା। ଏଥର ଦେଖାଗଲା।
ଷ୍ଟୁଡେଣ୍ଟସ୍, ତୁମେମାନେ ଦେଖିଥିବ ଭିଡ଼ିଓରେ ଟୋଟାଲି ମୁଁ ହାତଟା ଛିଞ୍ଚାଳିଲା କରୁଛି, କାହିଁକି ନା କନସେନ୍ଟ୍ରେସନ୍ ଏସିଡ଼୍ଟା ୟୁଜେସ୍ ହୋଇଛି, କିନ୍ତୁ ପ୍ରାକ୍ଟିକାଲି ଡାଇଲ୍ୟୁଟେଡ୍ ଏସିଡ଼୍ ୟୁଜେସ୍ ହେବ। ସେଥିପାଇଁ ମୁଁ ଡାଇଲ୍ୟୁଟ୍ କରିବା ପାଇଁ ହାତଟା ଓଦା କରୁଛି। ତ ତୁମେମାନେ ଏଇଟା କେହି ବି ୟୁଜେସ୍ ସେଇ ଟାଇପ୍ର କରିବ ନାହିଁ।
ହେଲା, ଦେଖିପାରିଲ? Doubt clear? Hit ଥିଲା, ଜାଣିପାରିଲ ନା? ଆଉ ନା, ପୁରା ଡାଇଲ୍ୟୁଟେଡ୍ ହେଇଗଲାଣି।
ତମର କ୍ୱାଣ୍ଟିଟି ଯାହା ଦେଇଛି, ସେତିକି କ୍ୱାଣ୍ଟିଟି ମୁଁ ନେଇନି ନା, ମୁଁ ଅଧିକ ନେଇଯାଇଛି ଟିକେ। ତମ କିଛି ମେଜରମେଣ୍ଟ ପାଇଁ ଇନଷ୍ଟ୍ରୁମେଣ୍ଟ ନାହିଁ, ସେଥିପାଇଁ ମୁଁ ତମକୁ ଖାଲି ଏକ୍ସପେରିମେଣ୍ଟ ଦେଖାଉଛି କେମିତି ହାଇଡ୍ରୋଜେନ ଗ୍ୟାସ୍ ରିଲିଜ ହେବ। ଟେଷ୍ଟ ଟ୍ୟୁବ୍ ଏଇଟା ଜାଣିଛ? ଟେଷ୍ଟ ଟ୍ୟୁବ୍ ଏଇଟା କ'ଣ? ଡାଇଲୁଟେଡ୍, କନସେନ୍ଟ୍ରେଟେଡ୍ ନା କ'ଣ? ଡାଇଲୁଟେଡ୍ କନସେନ୍ଟ୍ରେଟେଡ୍ କ'ଣ? HCl। Zinc metal colour କ'ଣ ଜାଣିଲ? ବ୍ଲୁଇଶ ଗ୍ରେ। କେତେବେଳେ ଦେଖାଯିବ? ତମେ ଗୋଟା ହେଲେ ଦେଖିବ, ବ୍ଲୁଇଶ ଗ୍ରେ ଦେଖାଯିବନି। ପୁରା ଗୋଟେ ଗ୍ୟାଙ୍ଗ କରି ଦେଖିବ। ତମକୁ ଆଇନ ଦେଖୁ, ଦେଖ, ଆଇନ ଭିତରେ ରଖି ଦେଖୁ, ଦେଖ, ଏବେ ତମକୁ ଦେଖାଯିବ। ଟିକେ ଟିକେ ଏମିତି ଦେଖିଲେ ଜାଣିପାରିବ, ଟିକେ ଠିଆ ହେଇକି ଦେଖିବା ପାଇଁ ପଡ଼ିବ। ଜିଙ୍କଟା ଆକ୍ଚୁଆଲି ମେଟାଲ ନା ନନ୍ ମେଟାଲ? ମୁଁ ଦିଟା ନେଇଛି, ରିଜନ କ'ଣ ପାଇଁ ତମେ ଦେଖିବା ପାଇଁ ଦିଟା ଦେଖିପାରୁଛ? ହେଲା, ଆଇନ ଟିକେ ଅଧିକ ଅଛି, ବେଶୀରେ ଏସିଡ୍ ଅଛି ଆଇନରେ, ବୁଝିପାରୁଛ? ମୁଁ ଏଟା ଆଡଜଷ୍ଟ କରିଛି ତମେ ଦିଟା ଦେଖିବା ପାଇଁ, ବୁଝିପାରିଲ ନା? ଦିଟା ଗୋଟେ ରିଆକ୍ସନ ଏକା, ଦିଟା ଡାଇଲୁଟେଡ୍ ଏକା ହେଲା। ତ ବର୍ତ୍ତମାନ ଜିଙ୍କ ହେଲା, ଦେଖା ହେଲା କ'ଣ ମତେ କହିଲ? ହେଲା ନା? ତ ବର୍ତ୍ତମାନ ଆହୁରି ଦେଖେଇ ଦେଖ, ଦେଖାଯିବ, ଦେଖାଯିବ, ଟିକେ ୱେଟ୍। ଏଥର ଦେଖା ହେଲା? ଜୋର ହଉଛି, ଦେଖାହେଲା ନା? ମୁଁ ସେପଟେ ପ୍ରେସ୍ କରିଦେଇଛି, ଯୋଉଟା କି ତମର ଏଇଟା ଯଦି କନେକ୍ସନ ଥାନ୍ତା, କର୍କ ଥାନ୍ତା ତାହେଲେ ଥାନ୍ତା, କିଛି ନାହିଁ ଆମ ପାଖରେ ଏବେ। ତ ବର୍ତ୍ତମାନ ଖାଲି ପ୍ରେସ୍ ରଖିଛି। ଦେଖ, ଗ୍ୟାସ୍ ଯାକ ଯାଇକିରି ୱାଟର ଫର୍ମେସନ ହେଇଗଲାଣି ଅଲରେଡି, ଦେଖିପାରୁଛ? ଏ ଯାକ ବି କଣ୍ଟିନ୍ୟୁ ଚାଲିଛି। ହେଲା, ବୁଝିପାରିଲ ମୁଁ କ'ଣ କହିଲି? ତ ଏଇଟା କେମିକାଲ ଚେଞ୍ଜ ନା ଫିଜିକାଲ ଚେଞ୍ଜ? ଜିଙ୍କ ବେଶୀ ରିଏକ୍ଟିଭ ନା ହାଇଡ୍ରୋଜେନ ବେଶୀ ରିଏକ୍ଟିଭ? ଜାଣିପାରିଲ? ବୁଝିପାରିଲ ମୁଁ କ'ଣ କହିଲି? ଯାହା ଯାହା କ୍ୱେଶ୍ଚିନ୍ ପଚାରିଲି ମନେ ରହିଲା? ଏଇଟାରେ ମଧ୍ୟ ଏକ୍ଜାକ୍ଟ ଦେଖ, ସେମ୍ ଟୁ ସେମ୍, ବୁଝିପାରୁଛ? ଏଇଟା ବର୍ତ୍ତମାନ ଦେଖ, ଆହୁରି ଚାଲିଛି, କିନ୍ତୁ ଆମକୁ ଜଣା ଆହୁରି ତମେ ସେଠି ନେଇ ଦେଖିବ ହେଲେ ଯୋଉ ମାନେ ତଳେ ଯୋଉ ଜିଙ୍କଟା ଅଛି ଦେଖାଉଛି, ଦେଖାଉଛି ଜିଙ୍କଟା ଅଛି। ଜିଙ୍କଟା କଣ୍ଟିନ୍ୟୁଅସଲି ହାଇଡ୍ରୋଜେନ ଗ୍ୟାସ୍ ରିଲିଜ ହେବ, ଯୋଉ ଯାଇ ଜିଙ୍କଟା ଟୋଟାଲି ଡିଜଲ୍ଭ ହେଇନି ପୁରା। ବୁଝିପାରୁଛ ମୁଁ କ'ଣ କହୁଛି? ତ ଏଇଟା କ'ଣ ଅଛି? Diluted sulphuric acid, displacement reaction. Zinc reactive ନା ହାଇଡ୍ରୋଜେନ ରିଏକ୍ଟିଭ ତମେ ଜାଣିପାରିଲ? ହେଲା। ତ ଏଇଟା ଏକ୍ସପେରିମେଣ୍ଟରେ ଏଇଟା ଲେଖା ହବ, କିନ୍ତୁ ଏପାରାଟସ୍ ରିକ୍ୱାୟାର୍ଡରେ ଏତିକି ଲେଖିଲେ ହବନି। ଏପାରାଟସ୍ ରିକ୍ୱାୟାର୍ଡ ସବୁ କିଛି ଲେଖିବା ପାଇଁ ପଡ଼ିବ। ତମେ ଜାଣିପାରିଲ ନା? ଏକ୍ସପେରିମେଣ୍ଟ ସେଇଟା ଥାନ୍ତା ହେଲେ ଗୋଟେ ବବଲ୍ସ ବାହାରିଥାନ୍ତା, ସୋପ୍ ସଲ୍ୟୁସନ୍ ଥାନ୍ତା, ସେଠି ମାନେ ଗୋଟେ କନେକ୍ସନ୍ ଦେଇଥାନ୍ତି, ବୁଝିପାରିଲ? ହେଲେ ସୋପ୍ ବବଲ୍ସ ଥାନ୍ତା, ହେଲେ ହାଇଡ୍ରୋଜେନ ଗ୍ୟାସ୍ ରିଲିଜ ହେଇଥାନ୍ତା, ତାର ପପ୍ ସାଉଣ୍ଡ ବି ଆସିଥାନ୍ତା। ବୁଝିପାରୁଛ ମୁଁ କ'ଣ କହିଲି? ତ ଏକ୍ଜାକ୍ଟଲି ଏଇ ମାନେ ସେ ଯୋଉ ବିକର ଦେଖିବନି, ଏକ୍ଜାକ୍ଟଲି ଏଇ ପ୍ରୋସେସ୍ ହିଁ ହବ। ଷ୍ଟାଣ୍ଡ ଲାଗିଥାନ୍ତା, ଇନଷ୍ଟ୍ରୁମେଣ୍ଟରେ ଏତିକି ଯିବନି। ଆଉ ବାକି ପ୍ରୋସେସ୍ ତମେ ଅଲରେଡ଼ି ଜାଣିପାରିଲ, ଫିଜିକାଲ ଚେଞ୍ଜ ନା କେମିକାଲ ଚେଞ୍ଜ ତମେ ଜାଣି ସାରିଲଣି ଅଲରେଡ଼ି। ବୁଝିପାରିଲ ମୁଁ କ'ଣ କହିଲି? ପ୍ରିକସନ୍ ଯାହା ମୁଁ ସବୁ ପଠେଇଦେବି, ଲେଖିବ, ନହେଲେ ମୁଁ କେତେବେଳେ ଆସିକି ଲେଖିବ। ହେଲା, ଇକ୍ୱେସନ୍ ଲେଖିପାରିବ? Zn plus H2SO4। ତମର ଏଇଟା କ'ଣ? ୱାଟରଟା ବର୍ତ୍ତମାନ କ'ଣ ଅଛି? Zinc sulphate. ବୁଝିପାରିଲ ତ କ'ଣ କହିଲି? ୱାଟରଟା କ'ଣ ଅଛି? ସଲଭେଣ୍ଟ ଅଛି ଟୋଟାଲ, ଜିଙ୍କ ସଲଫେଟ୍। ହେଲା ନା? ଜିଙ୍କ ସଲଫେଟ୍ ବେଶୀ ରିଏକ୍ଟିଭ ନା ସରି, ସଲଫୁରିକ୍ ଏସିଡ୍?
Sulfuric acid.
କାହିଁକି ନା ମୁଁ ଏଇନେ ହାତ ମାରିନଥାନ୍ତି, ନହେଲେ ମାରିଥାନ୍ତି କେମିତି? ଜାଣିପାରିଲା ଏଥର? ମୁଁ ନହେଲେ ହାତଟା ମାରିଥାନ୍ତି। ସଲଫୁରିକ୍ ଏସିଡ୍ ଧୂଆଁଟା ଦେଖିଲା ନା କେମିତି ଦେଖାହେଲା? ତାମାନେ ସଲଫୁରିକ୍ ଏସିଡ୍ ବିକର ଥିଲେ କ'ଣ ହିଟ୍ ଥିବ, ଟିକେ ହିଟ୍ ଥିବ। ତମେ କେବେ ବି ସେଇଟା ହିଟ୍ ନାହିଁ ବୋଲି କହିବନି। ବୁଝିପାରୁଛ ମୁଁ କ'ଣ କହିଲି?